ନମସ୍କାର, ଗାଁରୁ ଓଟିଭି ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରସବ ଯନ୍ତ୍ରଣାରେ ଛଟପଟ ଦୁଷ୍କର୍ମ ପୀଡ଼ିତା ନାବାଳିକା ଗୁରୁତର ଅବସ୍ଥାରେ ମୟୂରଭଞ୍ଜ ମହ୍ଲାରପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଚିକିତ୍ସା ଖର୍ଚ୍ଚ ଯୋଗାଇ ଦେବାକୁ ପ୍ରଶାସନର ପ୍ରତିଶ୍ରୁତି। ଅସ୍ଥାୟୀ କାଠ ପୋଲ ପାଲଟିଛି ଲାଇଫ୍ ଲାଇନ୍। ପୋଲ ପାଇଁ ବାରମ୍ବାର ଦାବି ପରେ ବି ଶୁଣୁନି ପ୍ରଶାସନ। ଭୋଟ ବର୍ଜନର ଚେତାବନୀ ଦେଲେ ଫୁଲବାଣୀ ତୁଡ଼ିପାଜୁ ପଞ୍ଚାୟତବାସୀ। ଏବଂ ବାରୁଣୀ ଯାତ୍ରା ପାଇଁ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ସଙ୍ଗମ ସ୍ଥଳ। ମନସ୍କାମନା ପୂରଣ ପାଇଁ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ପୂର୍ବପୁରୁଷଙ୍କୁ ପିଣ୍ଡଦାନ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର ସହିତ। ଖଣ୍ଡପଡ଼ା ବିଜେଡିରେ ବିଦ୍ରୋହ। ସିଟିଂ ଏମ୍ଏଲ୍ଏ ଅନୁଭବ ପଟ୍ଟନାୟକଙ୍କୁ ଟିକେଟ୍ ନ ମିଳିଲେ ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ତାଙ୍କ ସମର୍ଥକ ଚେତାବନୀ ଦେଇଛନ୍ତି। ଏଠାରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହେବା ଚର୍ଚ୍ଚା ଜୋର ଧରିଥିବା ବେଳେ ଅନୁଭବଙ୍କ ସମର୍ଥକମାନେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଅନୁଭବ 5 ବର୍ଷ ସରକାର ଓ ବିଜେଡି ପାଇଁ କାମ କରିଥିବା ତାଙ୍କ ସମର୍ଥକମାନେ କହିଛନ୍ତି। ଯଦି ତାଙ୍କୁ ଟିକେଟ୍ ନ ମିଳେ, ତାହେଲେ ସେ ସ୍ୱାଧୀନ ଭାବେ ଲଢ଼ିବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ଗତ ନିର୍ବାଚନରେ ସୌମ୍ୟରଞ୍ଜନଙ୍କୁ ଅନୁଭବ ପଟ୍ଟନାୟକ ପରାସ୍ତ କରିଥିଲେ। ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, ଖଣ୍ଡପଡ଼ା ବିଜେଡିରେ ବିଦ୍ରୋହ। ସିଟିଂ ଏମ୍ଏଲ୍ଏ ଅନୁଭବ ପଟ୍ଟନାୟକଙ୍କୁ ଟିକେଟ୍ ନ ମିଳିଲେ ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଚେତାବନୀ ଦେଇଛନ୍ତି ଅନୁଭବଙ୍କ ସମର୍ଥକ। ଏଠାରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହେବା ଚର୍ଚ୍ଚା ଜୋର ଧରିବା ପରେ ଅନୁଭବଙ୍କ ସମର୍ଥକମାନେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଚେତାବନୀ ଦେଇଛନ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ହରିହର ଚାନ୍ଦ। ହରିହର, ଖଣ୍ଡପଡ଼ା ବିଜେଡିରେ ବିଦ୍ରୋହ ଖବର ସାମ୍ନାକୁ ଆସୁଛି। କ'ଣ ପାଇଁ ସିଟିଂ ଏମ୍ଏଲ୍ଏ ଅନୁଭବ ପଟ୍ଟନାୟକଙ୍କ ସମର୍ଥକମାନେ ବିଦ୍ରୋହର ଚେତାବନୀ ଦେଉଛନ୍ତି?
ନିଶ୍ଚିତ ଭାବରେ ଅପୂର୍ବ, ଖଣ୍ଡପଡ଼ା ବିଜେଡିରେ ବିଦ୍ରୋହ ସ୍ଥିତି ଦେଖାଦେଇଛି। ଗୋଟେ ପଟେ ନବୀନ ନିବାସରେ ପ୍ରାର୍ଥୀ ଚୟନ କସରତ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 10ଟି ବିଧାନସଭା ଘୋଷଣା ହେଇନାହିଁ ଏବଂ ଯୋଉ 10ଟି ବିଧାନସଭା ଘୋଷଣା ହେଇନାହିଁ ସେଥିରେ ଖଣ୍ଡପଡ଼ା ମଧ୍ୟ ରହିଛି ଏବଂ ଖଣ୍ଡପଡ଼ାକୁ ନେଇକି ନବୀନ ନିବାସରେ କସରତ ଚାଲିଛି। ଏବଂ ଯେହେତୁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସେଠୁ ପ୍ରାର୍ଥୀ ହେବା ଯଥେଷ୍ଟ ଆଶଙ୍କା ରହିଛି ଏବଂ ଚର୍ଚ୍ଚା ଲାଗି ରହିଛି ଏବଂ ତାକୁ ଆଖି ଆଗରେ ରଖିକି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଅନୁଭବ ପଟ୍ଟନାୟକଙ୍କ ସମର୍ଥକମାନେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିଛନ୍ତି ଯେ ଯଦି ଅନୁଭବକୁ ପ୍ରାର୍ଥୀ କରାନଯାଏ ତାହେଲେ ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢିବେ। କିନ୍ତୁ ନିର୍ବାଚନ ଲଢିବା ନିଶ୍ଚିତ, ଏକଥା ତାଙ୍କ ସମର୍ଥକମାନେ କହିଛନ୍ତି। ଯେହେତୁ 5 ବର୍ଷ ଧରି ସେ ଦଳ ପାଇଁ, ସରକାରଙ୍କ ପାଇଁ ଏଠି କାମ କରିଛନ୍ତି, ଖଣ୍ଡପଡ଼ାରେ କାମ କରିଛନ୍ତି, ତ ସେ ଦୃଷ୍ଟିକୋଣରୁ ସେ ନିର୍ବାଚନ ଲଢିବା ନିଶ୍ଚିତ। ଏବଂ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଗତ ଥର ଅର୍ଥାତ୍ 2014 ନିର୍ବାଚନରେ ଆମ ଓଡ଼ିଶା ପାର୍ଟିରୁ ସେଠି ନିର୍ବାଚନ ଲଢିଥିଲେ ଏବଂ ବହୁତ ଅଳ୍ପ ଭୋଟରେ ହାରିଥିଲେ ଏବଂ ସେ ତାପରେ ପରେ ସେ ବିଜେଡିରେ ସାମିଲ ହେଇଥିଲେ ଏବଂ ରାଜ୍ୟସଭାକୁ ଯାଇଥିଲେ। ସେ ବର୍ତ୍ତମାନ ଯେହେତୁ ସେଠି ଆଗ୍ରହୀ ଅଛନ୍ତି, ଖଣ୍ଡପଡ଼ାରେ ଆଗ୍ରହୀ ଅଛନ୍ତି ନିର୍ବାଚନ ଲଢିବା ପାଇଁ, ତ ସେ ଦୃଷ୍ଟିକୋଣରୁ ଯେହେତୁ ସେ ନିର୍ବାଚନ ଲଢିବେ ଏବଂ ସେ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହଉଛି, ତ ତା ଭିତରେ ଖଣ୍ଡପଡ଼ା ଯେ ବିଧାୟକ ଅଛନ୍ତି ଅନୁଭବ ପଟ୍ଟନାୟକ
ତାଙ୍କ ସମର୍ଥକମାନେ ବିଦ୍ରୋହ କରିବା ସହିତ ଚେତାବନୀ ଦେଇଛନ୍ତି ଯେ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଖଣ୍ଡପଡ଼ା ବିଧାନସଭା ଆସନରୁ ଟିକେଟ୍ ମିଳେ, ତେବେ ଅନୁଭବ ପଟ୍ଟନାୟକ, ଯିଏକି ବର୍ତ୍ତମାନ ସିଟିଂ ଏମ୍ଏଲ୍ଏ, ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିପାରନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ। ପୁଣି ନାବାଳିକା ଗର୍ଭବତୀ। ମୟୂରଭଞ୍ଜ ମହ୍ଲାରପଦା ଉପସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳର ଜଣେ ନାବାଳିକା ଗର୍ଭବତୀ ହୋଇ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ପଡ଼ୋଶୀ ଯୁବକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ହୋଇଥିଲା ଅଭିଯୋଗ। ସେପରି କଥା ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ପଡ଼ୋଶୀ ଯୁବକ। ତେବେ ଘଟଣା ଜଣାପଡ଼ିବା ପରେ, ନାବାଳିକା ଗର୍ଭବତୀ ଥିବା ଜଣାପଡ଼ିବା ପରେ ପରିବାର ଲୋକେ ଥାନାରେ ଦେଇଥିଲେ ଏତଲା। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏପଟେ ନାବାଳିକା ପରିବାର ଅତି ଗରିବ ହୋଇଥିବାରୁ ଝିଅକୁ ଚିକିତ୍ସା ସୁବିଧା ଦେଇପାରୁନାହାନ୍ତି। ଅନ୍ୟପକ୍ଷରେ ନାବାଳିକାର ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଇମିଡିଏଟଲି ଯେତେବେଳେ ପାଇଲି ଆଲିଗେସନଟା, ଇମିଡିଏଟଲି ମୁଁ ଆକ୍ସନ ନେଲି। ହେଲା, ସେ ଡିସିପିଓ ଏବଂ ସିଡିପିଓ ସହିତ କଥାବାର୍ତ୍ତା କରିକି ଆମର 2 ଜଣ ସୁପରଭାଇଜର ଯାଇଛନ୍ତି। ହେଲା, ସେମାନେ ଯାହା ନିଡଫୁଲ ଅଛି ସେମାନେ କରିକି ଆସିବେ। ରାଷ୍ଟ୍ରୀୟ ସହାୟତା ନାହିଁ। ଯଦି SST department ହେଇଥାନ୍ତା ତାହେଲେ ଲକ୍ଷେ ଟଙ୍କା ଖଣ୍ଡେ ଦେବାର ବ୍ୟବସ୍ଥା କରାଯାଇ ପାରିଥାନ୍ତା। କିନ୍ତୁ ଏଠି ଯେହେତୁ ସେ ବାହାରେ ଥିଲା, ଏଇଟା ହଉଛି ଡେ ସ୍କୁଲଟା ଥିଲା।
ଆଜ୍ଞା।
ତେଣୁ ଏଇ କେସ୍ରେ କିଛି ନାହିଁ।
ବାରୁଣୀ ଯାତ୍ରା ପାଇଁ ଉତ୍ସବମୁଖର ହୋଇପଡ଼ିଛି ବିଭିନ୍ନ ସଙ୍ଗମସ୍ଥଳୀ। ଲୋକେ ନିଜ ମନସ୍କାମନା ପୂରଣ ପାଇଁ ବୁଡ଼ ପକାଇବା ସହିତ ମନ୍ଦିର ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ଏଥିସହିତ ଆଖପାଖରେ ଲାଗିଥିବା ମେଳାକୁ ଉପଭୋଗ କରିବା ସହିତ ବିଭିନ୍ନ ଜିନିଷ ମଧ୍ୟ କିଣାବିକା କରୁଛନ୍ତି। ଆସିକା, ସୋର ଓ ବାଲେଶ୍ୱରରୁ ଦେଖିବା ଏ ରିପୋର୍ଟ।
ନଦୀ ପଠାରେ ଶ୍ରଦ୍ଧାଳୁଙ୍କ ଭିଡ଼। କିଏ ପୂର୍ବପୁରୁଷଙ୍କ ଆତ୍ମାର ସଦ୍ଗତି ପାଇଁ ପିଣ୍ଡଦାନ ଦେଉଛି ତ କିଏ ପୁଣ୍ୟ ଅର୍ଜନ ପାଇଁ ନଦୀରେ ବୁଡ଼ ପକାଉଛି। ଆସିକା ଋଷିକୁଲିଆ ଓ ବଡ଼ନଦୀର ସଙ୍ଗମସ୍ଥଳୀରେ ଚାଲିଛି ବାରୁଣୀ ଯାତ୍ରା। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବାରୁଣୀ ସ୍ନାନ ସାରି ଶ୍ରଦ୍ଧାଳୁ ମନ୍ଦିର ଯାଇ ଦର୍ଶନ କଲେ ପୁଣ୍ୟ ମିଳୁଥିବା ବିଶ୍ୱାସ ରହିଛି। ଏଥିସହ ପାଖରେ ଲାଗିଥିବା ଅସ୍ଥାୟୀ ବଜାରରୁ ବିଭିନ୍ନ ଘରକରଣା ସାମଗ୍ରୀ କିଣୁଛନ୍ତି ଲୋକେ।
ଋଷିକୁଲ୍ୟା ଗଙ୍ଗା ନଦୀ ବହୁତ ପୁରାତନ ନଦୀ ଆଣ୍ଡ କଥାରେ ଅଛି ଯେ ତାଠୁ ଯେତିକି ପୁଣ୍ୟ ଗଙ୍ଗାରେ ଗଲେ ପିଣ୍ଡ ଦେଲେ ମିଳେ, ସେତିକି ପୁଣ୍ୟ ଆମକୁ ଋଷିକୁଲ୍ୟା ବି ମିଳିବ। ପୁରାଣରେ ଅଛି ଗଙ୍ଗାଠୁ 1000 ବର୍ଷ ପୁରାତନ ନଦୀ ଋଷିକୁଲ୍ୟା ନଦୀ।
ଆଉ ଏ ଚୈତ୍ର କୃଷ୍ଣ ତ୍ରୟୋଦଶୀ ଯେ ଶନିବାର ପଡ଼ିବ କିମ୍ବା ମଙ୍ଗଳବାର ପଡ଼ିବ, ଇଏ ହେବ ମହାବାରୁଣୀ ସ୍ନାନ। ଏ ମହାବାରୁଣୀ ସ୍ନାନରେ ସ୍ନାନ କଲେ ସମସ୍ତ ପାପରୁ ମୁକ୍ତ ହେବ। ପିଣ୍ଡଦାନ କଲେ ପିତୃ ପୁରୁଷମାନେ ମୁକ୍ତି ଲାଭ କରିବେ। ଏ ଆମର ପାରମ୍ପରିକ ରୀତିରେ ଚାଲିଛି। ଏ ହେଉଛି ନିଜ ତୀର୍ଥ। ଏ ନିଜ ତୀର୍ଥରେ ପିଣ୍ଡଦାନ କଲେ ପିତୃ ପୁରୁଷମାନେ ଉଦ୍ଧାର ହୁଅନ୍ତି।
ଆଜି ବାରୁଣୀ ଯାତ୍ରା ଅଛି, ଆଉ ତେଣୁ ଆମେ ସବୁ ବୁଲାବୁଲି କରିବାକୁ ଆସିଥିଲୁ। ଆଉ ପ୍ରତ୍ୟେକ ବର୍ଷ ଆସୁ, ଏଠି ବହୁତ ଭଲ ଲାଗେ ଆଉ ବହୁତ ଲୋକ ବି ଆସନ୍ତି, ବହୁତ ଦୂରରୁ ଆସନ୍ତି। ଆସିକି ସ୍ନାନ କଲୁ, ବାରୁଣୀ ସ୍ନାନ କଲୁ। ତାପରେ ଗୋଟେ ଯେଉଁ ଆମର ରୀତିନୀତି ରହିଛି, ବାରୁଣୀ ସ୍ନାନ କଲେ ବହୁତ ପୁଣ୍ୟ ମିଳେ, ତ ଆମେ ବି ସେଇଆ କଲୁ। କରିକି ବହୁତ ମଜାମସ୍ତି କଲୁ। ଭାଇ ଭଉଣୀ ଆମେ ଆସିଥିଲୁ, ବହୁତ ଖୁସି ଲାଗିଲା।
ଖଣ୍ଡ ବାରୁଣୀ ମେଳା ପାଇଁ ପ୍ରାୟ ଲୋକ 30,000 ହେଇଛନ୍ତି। ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଉ law and order situation manage କରିବା ପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, 20 ଜଣ ହୋମଗାର୍ଡ଼ ଆଉ 10 ଜଣ ଅଫିସର ୟୁଟିଲାଇଜ୍ ହେଇଛନ୍ତି। ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ସେପରି ବାଲେଶ୍ୱର ନହରପାଟଣାରେ ବି ଚାଲିଛି ବାରୁଣୀ ଯାତ୍ରା। ସୋନ, ଗଙ୍ଗାହର ଓ ବୁଢ଼ାବଳଙ୍ଗ ତିନି ନଦୀ ସଙ୍ଗମ ସ୍ଥଳରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହ ନଦୀ ପଠାରେ ଥିବା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏଥିସହ ବିଭିନ୍ନ ସ୍ଥାନରୁ ବ୍ୟବସାୟୀ ଆସି ବିଭିନ୍ନ ଘରକରଣା ଜିନିଷ ବିକ୍ରି କରିଛନ୍ତି। ଲୋକେ ବୁଡ଼ ପକାଇବା ପରେ ମେଳା ବୁଲି ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି।
ବର୍ଷକର ଥରେ ବାରୁଣୀଟା ହୁଏ, ସେଇଥିପାଇଁ ଆମେ ମେଳା ବୁଲିବାକୁ ଆସୁ। ସେଇଥିପାଇଁ ଘର ସାମଗ୍ରୀ ଜିନିଷ କିଣିକି ନେଇକି ଯାଉ। ଆଉ ବଜାର ଅପେକ୍ଷା ଏଠି ମାନେ କମ୍ ରେଟ୍ ଟିକେ ଲାଗେ, ସେଇଥିପାଇଁ ଭଲ ଭଲ ଜିନିଷ ଦେଖି ବାଛିକି ନେଉ। ଆଉ।
ତିନିଟା ନଦୀର ସଙ୍ଗମସ୍ଥଳୀ, ଯେଉଁ ଜାଗାରେ ନଦୀର ସଙ୍ଗମସ୍ଥଳୀ ଥାଏ, ସେଇ ଜାଗାରେ ବାରୁଣୀ ସ୍ନାନ ବୋଲି ଗୋଟେ ସ୍ନାନ ଯୋଗ ରହିଛି। ସେଇ ସ୍ନାନରେ ସେ ନଦୀରେ ସ୍ନାନ କଲେ ପବିତ୍ର ମିଳେ ଆଉ କିଛି ପାପ ମଧ୍ୟ କ୍ଷୟ ହୁଏ। ବ୍ୟବସ୍ଥା ତ ଦୋକାନୀ ପାଖାପାଖି 1000 ଦୋକାନୀ ବସିଛନ୍ତି, ଆଉ ତା ସାଙ୍ଗରେ ଭକ୍ତମାନେ ଆସୁଛନ୍ତି, ଦୋକାନ ମେଳା ବୁଲିବା ସଙ୍ଗେ ସଙ୍ଗେ ମନ୍ଦିର ଦର୍ଶନ କରୁଛନ୍ତି।
ସୋରରୁ ଶଶିକାନ୍ତ ବେହେରା, ଆସ୍କାରୁ ମନୋଜ ମୁନିଙ୍କ ସହିତ ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ ଦିଗପହଣ୍ଡି ଗୁହାଳପୁର ଗାଁ ଆକଟବନ୍ଧ ନିକଟରୁ ନରକଙ୍କାଳ ଉଦ୍ଧାର। ଗାଁ ପୋଖରୀର ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଦୁଇଟି ଅଖା ବସ୍ତାରେ ବାନ୍ଧି ହୋଇ ନରକଙ୍କାଳ ପଡ଼ିଥିବା ଦେଖିବାକୁ ପାଇଥିଲେ ଲୋକେ। ପରେ ପରେ ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳ ହାଡ଼କୁ ଜବତ କରି ବ୍ରହ୍ମପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗୁହାଳପୁର ଗାଁର କାଳୁ ପ୍ରଧାନଙ୍କ କଙ୍କାଳ ଥାଇପାରେ ବୋଲି ପରିବାର ଲୋକେ ଓ ଗ୍ରାମବାସୀ ଆଶଙ୍କା କରୁଛନ୍ତି। 2 ବର୍ଷ ତଳେ ଘରେ କଳି କରି ଭୁବନେଶ୍ୱରକୁ ଦାଦନ ଖଟିବାକୁ ଯାଇଥିଲେ କାଶୀ। ହେଲେ ତାପରେ କାଶୀଙ୍କ ନିଜ ପରିବାର ସହିତ କୌଣସି ଯୋଗାଯୋଗ ନଥିଲା। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓ କୁଆପଥର ମାଡ଼ ହୋଇଛି। ଅନେକ ସ୍ଥାନରେ ବଡ଼ ବଡ଼ କୁଆପଥର ପଡ଼ିଥିବାର ଦେଖିବାକୁ ମିଳିଛି। ଯାଜପୁର ରୋଡ, କୋରେଇ, କଳିଙ୍ଗନଗର, କୁଆଖିଆ ପ୍ରଭୃତି ସ୍ଥାନରେ କୁଆପଥର ମାଡ଼ରେ ଅନେକ ଘରର ଆଜବେଷ୍ଟ କଣା ହୋଇଥିବା ବେଳେ ଅନେକ ଗାଡ଼ିର କାଚ ଫାଟି ଯାଇଥିବା ଦେଖିବାକୁ ମିଳିଛି। ତେବେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଅନେକ ସ୍ଥାନରେ ବଡ଼ ବଡ଼ କୁଆପଥର ପଡ଼ିଥିବା ଦେଖିବାକୁ ମିଳିଥିଲା। ଯାଜପୁର ରୋଡ, କୋରେଇ, କଳିଙ୍ଗନଗର, କୁଆଖିଆ ପ୍ରଭୃତି ସ୍ଥାନରେ କୁଆପଥର ମାଡ଼ରେ ଅନେକ ଘରର ଆଜବେଷ୍ଟ କଣା ହୋଇଥିବା ବେଳେ ଅନେକ ଗାଡ଼ିର କାଚ ମଧ୍ୟ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।